ମିଷ୍ଟର ନଟୁ।
ନୂଆ କ୍ରାନ୍ତି ସାଥୀ ଚାହୁଁଛି, ଏକ ନୂତନ କ୍ରାନ୍ତି ଚାହୁଁଛି,
କଣ ହେଲା? ଲୋକଙ୍କ ଝିଅ ବୋହୂକୁ ନେଇକି ଲୀଳା କରିବା କ୍ରାନ୍ତି? ଜମା ସେ କ୍ରାନ୍ତି ବାନ୍ତି କରିବା ଦରକାର ନାହିଁ। ଜେଲରୁ ଆସିଛ, ଆରାମରେ ବାକି ଜୀବନ କଟେଇ ଦିଅ। ଗୋଟେ କାମ କର, ବିପିଏଲ ଯଦି ନାହିଁ ଆବେଦନ କର, ଟଙ୍କାକିଆ ଚାଉଳ ପାଇବ, ଆଉ ମୋ କୁଡ଼ିଆ ଯୋଜନାରେ ଘର ବି ଖଣ୍ଡେ ପାଇଯିବ।
ତମେ କିଏ?
ଯୋଉଟାକି ମୁଁ ବାରମ୍ବାର କହିଛି ଏବେ ବି।
ମାନ୍ୟବର, ତୁମେ ତ ନିଜକୁ ବାରମ୍ବାର ଭଗବାନ ଭଗବାନ ବୋଲି କହୁଛ, କିନ୍ତୁ ଆମେ ତ ଜାଣିଛୁ ତୁମେ ଜଣେ ଭଣ୍ଡ ବୋଲି। ଆଚ୍ଛା ମାନ୍ୟବର, ସେ ଯାହା ବି ହଉ, ମତେ ଆଗେ କୁହ, ତୁମେ ଜେଲରୁ ବାହାରିଲ କେମିତି?
ଭଗବାନ ଜଗନ୍ନାଥଙ୍କ ଦୟା।
ଭଗବାନ ଜଗନ୍ନାଥଙ୍କର ଯେମିତି କିଛି କାମ ନଥିଲା ଆଉ ତୁମକୁ ଦୟା କରିବେ? ଏସବୁ ପଇସାର ଖେଳ। ତୁମେ ଜେଲରୁ ବାହାରି ନଥିଲେ ମୋର ପଇସା ଉପରେ ପୁରା ବିଶ୍ୱାସ ଉଠିଯାଆନ୍ତା।
ସାରା ବିଶ୍ୱ ଆସୁ ଭାରତକୁ, ଭାରତ ଆସୁ ଓଡ଼ିଶାକୁ, ଓଡ଼ିଶାରେ ଭଗବାନ ଶ୍ରୀ ଜଗନ୍ନାଥକୁ ପୁରୀରେ ଦର୍ଶନ କରୁ।
ହଁ, ଆମ ଭାରତ, ଆମ ଓଡ଼ିଶା ସେମିତି ମହାନ, ସମସ୍ତେ ଏଠାକୁ ଆସିବେ। ମୁଁ ଗର୍ବ କରେ ଯେ ମୁଁ ଜଣେ ଭାରତୀୟ ଆଉ ଆମ ଏଇ ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇଛି।
କରି ଶାରଦେବ ପାଖକୁ ଆସନ୍ତୁ, ସାରା ବିଶ୍ୱ ମୁଣ୍ଡ ଝୁକଉ।
ବାଳ ନା।
ମାନ୍ୟବର, ପୁଣି ସେଇ ପାଗଳାମି କଥା, ମତେ ଜମା ରଗାଉନି କହୁଛି।
ଇଏ ହଉଛି ହଳୁଆ ହାତ, ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି ସବୁ ପୋଖରୀରେ ଲେଖାଏ ପାଣି ପିଇଯିବେ।
ଆଚ୍ଛା ମାନ୍ୟବର, ସତ କହିଲ, ତୁମେ କିଏ?
ମୁଁ ଏକ ଓଡ଼ିଆ ପୁଅ।
ସତ କହୁଛ ଟି? ହେଲେ ପ୍ରମାଣ କଣ?
ଏ ଇତିହାସ ଗବା।
କଣ ଗବା? ଗବା ନା ମନ ହଉଛି ଖାଇବାକୁ ଦୁଇ ଚାରିଟା ଖବା?
मार उसका खोपड़ी तोड़ साले का, मार।
ଏବେ ପରା ଓଡ଼ିଆ ବୋଲି କହୁଥିଲ, ପୁଣି ଏ ଗବା ଖବା କାହିଁକି କହୁଛ? ମାନ୍ୟବର, କହିଲେ ଜଣେ ଛାତ୍ର ଗୋଟେ ଭୁଲ କଲେ ସାର୍ କଣ କରନ୍ତି?
ବେତରେ ବାଡ଼ାନ୍ତି ଆଗେ।
ତାହେଲେ ଚିନ୍ତା କରନ୍ତୁ ମାନ୍ୟବର, ଚିନ୍ତା କରନ୍ତୁ। ଛାତ୍ରଟି ଗୋଟେ ସାମାନ୍ୟ ଭୁଲ କଲେ ବେତ ପାହାର ଖାଉଛି, ଆଉ ଆପଣ ଏମିତି ପରଝିଅ ବୋହୂକୁ ନେଇ ଲୀଳା କରୁଛନ୍ତି, ଲୋକଙ୍କ ଭାବନା ସହିତ ଖେଳୁଛନ୍ତି। ଲୋକେ ତୁମର ଅବସ୍ଥା କଣ କରିବେ? ଏଇ ଯୋଉ ଲୋକଙ୍କ ଝିଅ ବୋହୂକୁ ନେଇ ରାତି କରିଦଉଛ, ସେଇଟା କଣ ଭଲ?
ଆରେ ଭାଇ, ମାଗି ଆଣିବା ତରକାରୀ ସୁଡୁକାଏ।
ଯଦି ଏକଥା ଜାଣିଛ ତେବେ ଏମିତି କାହିଁ କରୁଛ? ଦୁଇ ଚାରିଟା ବାହା ହେଇଯାଉନ, ତାପରେ ସେମାନଙ୍କୁ ନେଇକି ହୋଟେଲ ଯାଅ କି ରାତି କଟାଅ, କେହି କିଛି କହିବେନି।
କିନ୍ତୁ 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 କିନ୍ତୁ
କଣ ମୁହଁରେ କଦଳୀଟା ପଶି ଯାଇଛି ନା କଣ, ଆଗକୁ କହିପାରୁନାହାନ୍ତି?
ବାପାକୁ ଛାଡି ଦାଦିକି ଖୋଜିବେ, ବାପାକୁ ଛାଡି ଦାଦି ପଛରେ ଗୋଡେଇବେ।
ହଁ, ସେଇଟା ଆମ ଓଡ଼ିଆଙ୍କ ଭୁଲ। ଆରେ ଆମ ପାଖରେ ଜଗତନାଥ ସ୍ୱୟଂ ଜଗନ୍ନାଥ ଥାଉ ଥାଉ ଆମେ ଚମତ୍କାର ଆଶାରେ ଆଉ କାହା ପାଖକୁ ଗୁହାରି ପାଇଁ କାହିଁକି ଯିବା? ଆମେ ଯିବାରୁ ସିନା ଭଣ୍ଡମାନେ ଆମକୁ ଠକୁଛନ୍ତି। ମାନ୍ୟବର, କିଛି ଲୋକ ଏତେ ପରେ ବି ଆପଣଙ୍କୁ ଭଣ୍ଡ ବୋଲି ମାନୁନାହାନ୍ତି, ସେମାନଙ୍କୁ ଆପଣ କଣ କହିବେ?
ତମକୁ କଷ୍ଟ ହେଇପାରେ, ଇଏ ସତ୍ୟ। ଆଉ ତୁମେ ଆଜି ନ ମାନିଲେ ବି କେବେ ନା କେବେ ମାନିବ।
ଧନ୍ୟବାଦ ମାନ୍ୟବର, ଆଉ କଣ କହିବେ କୁହନ୍ତୁ।
ସମୁଦ୍ରକୁ ଇଶାରା କାଫି।
ଆଚ୍ଛା ମାନ୍ୟବର, କହିଲେ ଏଇ ଯୋଉ ମୁଁ ଆପଣଙ୍କ ବିଷୟରେ ସତ କଥା କହିଲି, ତ ଏଇଟା ଲୋକମାନଙ୍କୁ କେମିତି ଲାଗିବ?
ଏକ ଅକାଟ୍ୟ ବାଣ ଭାଇ, ଅକାଟ୍ୟ ତଥ୍ୟ। ତମକୁ କଷ୍ଟ ହେଇପାରେ, ଇଏ ସତ୍ୟ।